ଗିରଫ ହେଲେ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛନ୍ତି ଖୋର୍ଦ୍ଧା ଏସଡିପିଓ। ଗତକାଲି ବୁଥରେ ଇଭିଏମ୍ ଭାଙ୍ଗିବା, ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଭୋଟିଂ ଚାଲିଥିବା ବେଳେ ବୁଥରେ ପଶି ଭଙ୍ଗାରୁଜା କରିଥିଲେ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ଭୋଟିଂ ବେଳେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଇଭିଏମ୍ ଭାଙ୍ଗି ପ୍ରଶାନ୍ତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଫେରାର ହେଉଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ ପରେ ଖୋର୍ଦ୍ଧା ଜେଲକୁ ପଠାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ହେମନ୍ତ, କେମିତି ଗିରଫ ହେଲେ? ବିଳମ୍ବିତ ରାତିରେ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଛି ପୋଲିସ ଏବଂ ଯେହେତୁ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ବସି ସେ ଫେରାର ହେଉଥିଲେ, ତେବେ ଅପରାଜିତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ କି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆମେ କଳିଙ୍ଗ ଟିଭିରେ ଦେଖେଇ ଆସୁଛୁ ଯେ ପ୍ରଶାନ୍ତ ଜଗଦେବ ନିଜେ ଭୋଟର, ସେଇ ଯୋଉ ବେଗୁନିଆର କୁଆଁରୀପଡା ଯୋଉ ଗାଁରେ ସେଠି ଭୋଟ ଦଉଥିଲେ, ସେ ନିଜେ ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧାର। ଆଉ ଗୋଟେ କଥା ହଉଛି, ସେ ବର୍ତ୍ତମାନର ଚିଲିକା ବିଧାୟକ। ସେ ନିଜେ ଜଣେ ଯିଏ ଆଇନ ତିଆରି କରୁଥିବା ବ୍ୟକ୍ତି କିଭଳି ଭାବରେ ଆଇନକୁ ନିଜ ହାତକୁ ନେଲେ ତାହା ଆମେ ସମସ୍ତେ ଜାଣିଛନ୍ତି। ତାଙ୍କୁ ଅପରାଜିତାଙ୍କ ଗାଡିରୁ ପୋଲିସ ଧରିଲା ଓ ସେଠାରୁ ତାଙ୍କୁ ଅଟକ ରଖି କାଲି ବିଳମ୍ବିତ ରାତିରେ ଯେ ଆବାସିକ କାର୍ଯ୍ୟାଳୟ ରହିଛି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଗଲା। ତାପରେ ତାଙ୍କ ଜାମିନ ନାମଞ୍ଜୁର ହେଲା, ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଯାଇଛି। ବର୍ତ୍ତମାନ ଖୋର୍ଦ୍ଧା ଜେଲ ହଉଛି ତାଙ୍କର ନୂଆ ଠିକଣା। ତେବେ ତାଙ୍କ ସହିତ ଯୋଉ ଅପରାଜିତା ସାଂସଦ ପ୍ରାର୍ଥୀ ବା ବର୍ତ୍ତମାନର ସାଂସଦ, ସେ କିଭଳି ଆଇନକୁ ତିଆରି କରୁଥିବା ଜଣେ ବ୍ୟକ୍ତି ଏଇଭଳି ଭାବରେ ଅପରାଧରେ ସମ୍ପୃକ୍ତ କିଭଳି ହେଲେ? ଆପଣ ଜାଣିଛନ୍ତି, କଡା ଆଭିମୁଖ୍ୟ ଗ୍ରହଣ କରିଛି ନିର୍ବାଚନ କମିଶନ ଯେ କୌଣସି ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବ ନାହିଁ। ତେବେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି, ତାଙ୍କର ଉପରେ କି ପ୍ରଭାବ ରହୁଛି? କାରଣ ସେ ହିଁ ତାଙ୍କୁ ସେଠାରୁ ଖସେଇ ନେବାକୁ ଚେଷ୍ଟା କରୁଥିଲେ। ଅପରାଜିତାଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ, ତା ଗୋଟେ ବଡ ପ୍ରଶ୍ନ ରହିଛି। ତେବେ କେଉଁ ଧରଣର କାର୍ଯ୍ୟାନୁଷ୍ଠାନ ହେବ ତାକୁ ମଧ୍ୟ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ତ ଏଇଭଳି ଭାବରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଏସବୁକୁ ନେଇକରି ମଧ୍ୟ ଗତକାଲି ରାତିରେ ଯେତେବେଳେ ତାଙ୍କୁ ନିଆଯାଉଥିଲା ଜେଲ ଆଡକୁ, ତାଙ୍କର ଯୋଉ ପ୍ରଶାସକ ଅର୍ଥାତ୍ ଯୋଉ ସମର୍ଥକ ମାନେ ଥିଲେ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ତ ସାମାନ୍ୟ ଉତ୍ତେଜନା ମଧ୍ୟ ଖୋର୍ଦ୍ଧା ସହରରେ ରହିଛି। ଅଧିକ ପୋଲିସ ସେଠି ମୁତୟନ କରାଯାଉଛି। ପୁରା ଇଲେକ୍ସନ କମିଶନ, ପୁରା ନିର୍ବାଚନ ଅଧିକାରୀ ତା ଉପରେ ଫୋକସ ରହିଛନ୍ତି। ଜିଲ୍ଲା ଯୋଉ ପୋଲିସ ଫୋକସ ରହିଛି, ପୋଲିସ ଡିଜି, ନୋଡାଲ ଅଫିସର ସମସ୍ତେ ତା ଉପରେ ଫୋକସ ରହିଛନ୍ତି। ତେବେ ହେବ କି ଅପରାଜିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ହଉଛି ବର୍ତ୍ତମାନ ସମୟର ବଡ ପ୍ରଶ୍ନ। ପ୍ରିୟଙ୍କା।
ବିଲକୁଲ, ଅପରାଜିତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ବର୍ତ୍ତମାନ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଖୋର୍ଦ୍ଧାରେ ମଧ୍ୟ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।